ପକେଟରେ ଥିଲା ୧ ଲକ୍ଷ ଟଙ୍କା, ହେଲେ କାମରେ କିଛି ବି ଆସିଲାନି। କାଳ ସାଜି ମାଡ଼ି ବସିଲା ମୃତ୍ୟୁ। ତାଜୁବ କଲା ପୋଷ୍ଟମର୍ଟମ ରିପୋର୍ଟ। ତେବେ ଏଇ କଥା ଟିକେ ଅଜବ ଲାଗୁଥିବ ନିଶ୍ଚୟ। ଆସନ୍ତୁ ଜାଣିବା ପୁରା ଘଟଣା। ଅନେକ ସମୟରେ ଆମେ ରାସ୍ତାରେ ଯାଉଥିବା ବେଳେ ଭିକାରୀଟି ଆସି ଭିକ ମାଗୁଥିବାର ଦେଖନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ କାହାଣୀ କହିବୁ, ଯାହାକୁ ଜାଣିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଗୁଜରାଟର ଭାଲସାଦରୁ ଜଣେ ଭିକାରୀଙ୍କ ଆଶ୍ଚର୍ଯ୍ୟଜନକ କାହାଣୀ ସାମ୍ନାକୁ ଆସିଛି। ଭିକାରୀ ବୋଲି କୁହାଯାଉଥିବା ଜଣେ 50 ବର୍ଷ ବୟସ୍କ ବ୍ୟକ୍ତିଙ୍କୁ ରବିବାର ଭାଲସାଦ ସିଭିଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେତେବେଳେ ତାଙ୍କ ପାଖରେ 1.14 ଲକ୍ଷ ନଗଦ ଟଙ୍କା ଥିଲା। କିନ୍ତୁ କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଆଶ୍ଚର୍ଯ୍ୟଜନକ କଥା ହେଉଛି, ପୋଷ୍ଟମର୍ଟମ ରିପୋର୍ଟରେ ମୃତ୍ୟୁର କାରଣ କ୍ଷୁଧା ବା ଭୋକ ବୋଲି କୁହାଯାଇଛି। ରିପୋର୍ଟ ଅନୁଯାୟୀ ଅଧିକାରୀମାନେ ଏହି ଘଟଣାର ଗଭୀର ଅନୁସନ୍ଧାନ କରୁଛନ୍ତି। ଭାଲସାଦ ପୋଲିସର ସୂଚନା ଅନୁସାରେ, ରବିବାର ଜଣେ ଦୋକାନୀ ଜରୁରୀକାଳୀନ ନମ୍ବର 108କୁ ଫୋନ୍ କରି କହିଥିଲେ ଯେ କିଛି ଦିନ ହେବ ଗାନ୍ଧୀ ଲାଇବ୍ରେରୀ ନିକଟରେ ରାସ୍ତା କଡ଼ରେ ଜଣେ ବୃଦ୍ଧ ଭିକାରୀ ପଡ଼ି ରହିଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବା ପରି ମଧ୍ୟ ଲାଗୁଛି। ଏହାପରେ ଜରୁରୀକାଳୀନ ମେଡିକାଲ ଟେକ୍ନିସିଆନ୍ ଭବେଶ ପଟେଲ ଏବଂ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧଙ୍କ ସହ କଥା ହୋଇଥିଲେ। ପ୍ରାଥମିକ ଅନୁସନ୍ଧାନ ପରେ ତାଙ୍କୁ ଚିକିତ୍ସା ପାଇଁ ସିଭିଲ ହସ୍ପିଟାଲକୁ ନିଆଯାଇଥିଲା। ଭବେଶ ପଟେଲଙ୍କ କହିବା ଅନୁସାରେ, ବୃଦ୍ଧଙ୍କ ନିକଟରୁ 1.14 ଲକ୍ଷ ନଗଦ ଟଙ୍କା ମିଳିଥିଲା। ଏଥିମଧ୍ୟରେ 38ଟି 500 ଟଙ୍କିଆ ନୋଟ୍, 83ଟି 200 ଟଙ୍କିଆ ନୋଟ୍, 537ଟି 100 ଟଙ୍କିଆ ନୋଟ୍ ଏବଂ 20 ଟଙ୍କିଆ ଏବଂ 10 ଟଙ୍କିଆ ନୋଟ୍ ଥିଲା। ଏହି ସମସ୍ତ ନୋଟ୍ ତାଙ୍କ ସ୍ୱେଟର ଭିତରେ ଥିବା ଛୋଟ ପ୍ଲାଷ୍ଟିକ୍ ବ୍ୟାଗ୍ରେ ଥିଲା। ସେପଟେ ଭାଲସାଦ ସିଭିଲ ହସ୍ପିଟାଲର ଡାକ୍ତର କୃଷ୍ଣ ପଟେଲଙ୍କ ରିପୋର୍ଟ ସମସ୍ତଙ୍କୁ ତାଜୁବ କରିଛି। ରୋଗୀ ତାଙ୍କ ପାଖରେ ପହଞ୍ଚିବା ପରେ ପ୍ରଥମେ ଚା ପିଇବାକୁ ମାଗିଥିଲେ। ଏହାପରେ ସାଲାଇନ୍ ଦିଆଯାଇ ଚିକିତ୍ସା ଆରମ୍ଭ କରାଯାଇଥିଲା। ହେଲେ ଏହାର ଠିକ୍ ଏକ ଘଣ୍ଟା ପରେ ବୃଦ୍ଧ ଭିକାରୀଙ୍କ ମୃତ୍ୟୁ ହୋଇଥିଲା। ତେବେ ପୋଷ୍ଟମର୍ଟମ ରିପୋର୍ଟରେ ବୃଦ୍ଧ ଜଣକ ଭୋକ ଯୋଗୁଁ ମୃତ୍ୟୁବରଣ କରିଥିବା ସ୍ପଷ୍ଟ ହୋଇଛି, ଯାହା ସମସ୍ତଙ୍କୁ ତାଜୁବ କରିଛି। ତେବେ ଏଯାଏ ବୃଦ୍ଧଙ୍କ ପରିଚୟ ମିଳିପାରିନଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।